Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନରୁ ଗୋଟେ ନ୍ୟୁଜ୍ ଶୁଣି ଆସୁଛନ୍ତି ଯେ 7142 ପୋଷ୍ଟର ଆପଣଙ୍କର ଡିଇଓ ପଦବୀ ଆସିବ, ଯାହାକି ଆପଣଙ୍କର ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆସିବାକୁ ଥିଲା। ଏପର୍ଯ୍ୟନ୍ତ ସେ ବିଷୟରେ ଆପଣଙ୍କୁ କୌଣସି କନଫର୍ମେସନ୍ ମିଳିପାରିନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ପ୍ରକୃତ ଇନଫର୍ମେସନ୍ଟି କ'ଣ ରହିଛି, ଏ ପଦବୀଟା ଆସିବ ନା ନାହିଁ ଏବଂ ଯଦି ଆସୁଛି କେବେ ସୁଦ୍ଧା ଆସିବ। ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରିବେ ଏବଂ ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡ। ସ୍କିପ୍ କରିବା ଦ୍ୱାରା ଆପଣ ବହୁତ ଗୁଡ଼ିଏ ଜିନିଷ ମିସ୍ କରିଯିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ମୁଁ ଡିମୋଟିଭେଟ୍ ହେଉଛି ଏବଂ ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ନେଇ ଆସିପାରୁନାହିଁ। ତ ଫ୍ରେଣ୍ଡସ୍, ଆମେ ଆଗକୁ ବଢ଼ିବା ପୂର୍ବରୁ କିଛି ଡିଟେଲ୍ସ ଜାଣିନେବା, ଏ ପଦବୀଟି କ'ଣ ଥିଲା, କେବେ ଆସିବାର ଥିଲା ଏବଂ କାହିଁକି ଏପର୍ଯ୍ୟନ୍ତ ଆସିନାହିଁ। ତାପରେ ମୁଁ ଆପଣଙ୍କୁ ଜଣାଇବି କାହିଁକି ଆସିନାହିଁ ଏବଂ କେବେ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 7142 ପୋଷ୍ଟର ପଦବୀ ଆସିବାକୁ ଥିଲା, ଆପଣଙ୍କର ଆକାଉଣ୍ଟ କମ୍ ଡିଇଓ ପଦବୀ, ଯାହାକି ବହୁତ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ ଥିଲା ଏବଂ ଓଡ଼ିଶା ପଞ୍ଚାୟତିରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆସିବାର ଥିଲା ଏବଂ ଏହାର ଏଜ୍ ଲିମିଟ୍ ରହିଥିଲା 18 ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରହିଥିଲା। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଏଠିରେ +2 ପାସ୍ଟି ମାଗିଥିଲା ଏବଂ ଏଠିରେ ବିଭିନ୍ନ ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସି ଯେଉଁଟା ଆପଣ ଦେଖିପାରୁଛନ୍ତି, ଏବେ ଏଭଳି ଦେଖାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଏବଂ ଏହାର ସାଲାରୀ କଥା ଯଦି କହିବା, 13,300 ଥିଲା ଏବଂ ଏଠାରେ କମିଂ ସୁନ୍ ଲେଖାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ କହି ରଖୁଛି, ଯେହେତୁ ଆପଣଙ୍କର ପାଖାପାଖି ଇଲେକ୍ସନ୍ ଥିଲା, ପଞ୍ଚାୟତ ଇଲେକ୍ସନ୍, ତ ଏଇଟା ଗୋଟେ ଧୂଆଁ ବୁଲାଇଲା ଭଳି ରହିଥିଲା ଏବଂ ସେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁଟା ନୋଟିଫିକେସନ୍ ମଧ୍ୟ ଆମକୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମିଳିପାରିନାହିଁ ପର୍ଯ୍ୟନ୍ତ, କାହିଁକିନା ଇଲେକ୍ସନ୍ ପାଖାପାଖି ଥିଲା, ଯାହାଫଳରେ ଆପଣଙ୍କର ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆପଣ ଦେଖିଥିବେ ଇଲେକ୍ସନ୍ ସମୟରେ ଆପଣଙ୍କୁ ଯେମିତି RI, ARI, LI ଏବଂ ଆହୁରି ମଧ୍ୟ ଗ୍ରୁପ୍ ସି ପଦବୀ ଗୁଡ଼ିକ ଦେଖିବାକୁ ମିଳିଥିଲା। ଅନେକ ଗୁଡ଼ିଏ ରିକ୍ରୁଟମେଣ୍ଟ, CST ସବୁ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିଥିଲା। କିନ୍ତୁ ଇଲେକ୍ସନ୍ ସରିବା ପରେ ପରେ ସବୁ ପ୍ରୋସେସ୍ ଯେମିତି ଧିମେଇ ଯାଇଛି। ଏଇ ଯେଉଁ ଡିଇଓ ପଦବୀଟି ଫ୍ରେଣ୍ଡସ୍, ଏବେ ଆସିବାର ସମ୍ଭାବନା ନାହିଁ। ଗତକାଲି ମୁଁ ଏକ ଭିଡ଼ିଓ ମଧ୍ୟ ଦେଖିଥିଲି, ଆମର ଜଣେ ୟୁଟ୍ୟୁବର ବନ୍ଧୁ, ତାଙ୍କ ନାଁ ତ ମେନସନ୍ କରିପାରିବି ନାହିଁ, କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ସେ ଗୋଟେ ନୋଟିସ୍ ଦେଖାଇଥିଲେ ଏବଂ ସେଠାରେ ସେ କ୍ଲିଅରଲି ମେନସନ୍ କରିଥିଲେ ଯେ ଯେଉଁ ପଦବୀ ଗୁଡ଼ିକ ଡିସାଇଡ଼୍ କରାଯାଇଥିଲା ଡିଇଓ ପଦବୀ, ସେଇଟା ଆଉଟସୋର୍ସିଂ ତରଫରୁ ବା ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ଆପଣଙ୍କର ରିଲିଜ୍ କରାଯିବ ନାହିଁ ବୋଲି ଗତକାଲି ଏକ ମିଟିଂରେ କୁହାଯାଇଛି ବୋଲି ସେ ନୋଟିସ୍ରେ ମେନସନ୍ ଥିଲା। ତ ଫ୍ରେଣ୍ଡସ୍, ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିବ, କିନ୍ତୁ ଏବେ ଆସିବାର ସମ୍ଭାବନା ଆଉ ନାହିଁ। ଏହି ରିକ୍ରୁଟମେଣ୍ଟଟି ଆସିବାକୁ ଆପଣଙ୍କ ନେକ୍ସଟ ଇଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଇ ଆପଣଙ୍କର ଯେଉଁ MLA MP election ହେଇଥାଏ, ସେଇ ଇଲେକ୍ସନ୍ ପାଖାପାଖି ହିଁ, ମୁଁ ଯେଉଁଟା ଏକ୍ସପେକ୍ଟ କରୁଛି, ସେଇ ପାଖାପାଖି ହିଁ ଆପଣଙ୍କୁ ଏଇ ରିକ୍ରୁଟମେଣ୍ଟଟି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏବେ ଆପଣ ହିଁ ଡିସାଇଡ଼୍ କରନ୍ତୁ ମୁଁ କେତେ ଦୂର ଠିକ୍ କହିଛି ଏବଂ କେତେ ଦୂର ଭୁଲ କହିଛି ଏବଂ ଆପଣଙ୍କର ଏ ବିଷୟରେ ମତ କ'ଣ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟିକୁ ନିହାତି ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ଯାହାଫଳରେ ଆମେ କେମିତି ବେରୋଜଗାରୀ ବଢ଼ି ଚାଲିଛି ଆମ ଓଡ଼ିଶାରେ ସମସ୍ତଙ୍କୁ ଜଣାପଡ଼ିବ। ଧନ୍ୟବାଦ friend, see you our next video. ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଏବେ ହିଁ ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ଧନ୍ୟବାଦ friend, see you our next video.